ମିତ୍ରଧं वरुणः धन्नो भवतोर्यमां शन्नेन्द्र बृहस्पतिर्धन्नः विष्णुरुक्रमः। नमः ब्रह्मणे नमस्ते वायो।
ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିନା ସୁଧରେ ବ୍ୟାଙ୍କ ଋଣ ସହାୟତା ଯୋଗାଇ ଦେଉଛନ୍ତି। ସେ ଅର୍ଥରେ ମହିଳାମାନେ କୁଟୀର ଶିଳ୍ପ ଜରିଆରେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରିବେ। ଏହି ପରିପ୍ରେକ୍ଷୀରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ଷେତ୍ରୀୟ କାର୍ଯ୍ୟାଳୟ ବ୍ରହ୍ମପୁର ଅଧୀନରେ ଥିବା ଗିରିସୋଲା, ଚିକିଟି ପେଣ୍ଠ ଏବଂ କଳବାଡ଼ ଶାଖା ତରଫରୁ 64 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 4 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଆୟୋଜିତ ଋଣ ମେଳାରେ ମୁଖ୍ୟ ଅତିଥି ଭାବେ ୟୁନିୟନ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଗୋକୁଳାନନ୍ଦ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କ୍ଷେତ୍ରୀୟ କାର୍ଯ୍ୟାଳୟ ମୁଖ୍ୟ ବ୍ରହ୍ମପୁରର ସତ୍ୟବ୍ରତ ସାମଲ ଯୋଗଦେଇ ଋଣ ମଞ୍ଜୁର ପତ୍ର ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଚିକିଟି ବ୍ଲକର ବିପିସି ଖୁର୍ସିଦ ଆଲମ, ଚିକିଟି ପେଣ୍ଠ, ଗିରିସୋଲା ଏବଂ କଳବାଡ଼ ଶାଖା ପରିଚାଳକ ଓ କ୍ଷେତ୍ରୀୟ କାର୍ଯ୍ୟାଳୟର କର୍ମକର୍ତ୍ତା ଯୋଗ ଦେଇଥିଲେ। ଅତିଥିମାନେ ଠିକ୍ ସମୟରେ ଇଏମ୍ଆଇ ଜମା କରି କେବଳ ଋଣଧନ ପରିଶୋଧ କରି ସୁଧ ଛାଡ଼ ପାଇବାକୁ ପରାମର୍ଶ ଦେଇଥିଲେ।
ଧନ୍ୟବାଦ ସତ୍ୟବ୍ରତ। ଏଠି ଉପସ୍ଥିତ ସବୁ ମା ଓ ଭଉଣୀମାନେ ଆଉ ଭାଇମାନେ ଯେଉଁମାନେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ମୁଁ ସାଦର ସ୍ୱାଗତ କରୁଛି। ଏହି SHG ମେଳା ୟୁନିୟନ ବ୍ୟାଙ୍କ ତରଫରୁ ଆମେ ଆୟୋଜନ କରୁଛୁ। ଆପଣମାନେ ଆସି ଏହି ମେଳାର ଶୋଭା ବଢ଼ାଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଜାଣିଥିବେ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତର ଏକ ଅଗ୍ରଣୀ ବ୍ୟାଙ୍କ। ଯେଉଁ ବଡ଼ ବ୍ୟାଙ୍କ କିଛିଟା ଗଣାଯାଏ, ତା ଭିତରେ ଏକ ବ୍ୟାଙ୍କ ହେଉଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ଗଞ୍ଜାମ ଜିଲ୍ଲାରେ ଆମେ ହେଉଛୁ ଅଗ୍ରଣୀ ବ୍ୟାଙ୍କ, ଯେଉଁ ଲିଡ୍ ବ୍ୟାଙ୍କ କହୁଛନ୍ତି, ସେଥିରେ ଆମେ ଅଛୁ। ଆମର ବହୁତ ଗୁଡ଼ିଏ ଶାଖା ଅଛି, ଗାଁ ଗଣ୍ଡା ସବୁଠି ଆମର ଶାଖା ଅଛି, ଯାହା ଜରିଆରେ ଆମେ ଋଣ ପ୍ରଦାନ କରିଥାଉ, ଡିପୋଜିଟ୍ ନେଇଥାଉ। ଏଇ ଯେଉଁ SHG group form ହେଉଛି ମିଶନ ଶକ୍ତି, ସରକାର ଆଗକୁ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଆମର ଯେତେ ମା ଭଉଣୀମାନେ ଅଛନ୍ତି, ସେମାନେ ନିଜେ ରୋଜଗାର କରିପାରିବେ, ନିଜେ କିଛି ନା କିଛି କାମ କରି ରୋଜଗାର କରିବେ, ଆଉ ଯେଉଁ ପ୍ରଡକ୍ଟ ବନେଇବେ ତାକୁ ଆମେ ସମସ୍ତେ ଉପଯୋଗ କରିବା। ତ ଦେଖନ୍ତୁ, ଆଜିର ଦିନରେ ସମସ୍ତେ କିଛି ନା କିଛି କାମ କରୁଛନ୍ତି, ପ୍ରଡକ୍ଟିଭ କାମ କରିବା ଦରକାର। ଯାହାର ଯୋଉ ଦକ୍ଷତା ଅଛି ସେଇ ହିସାବରେ କାମ କରିବା ପାଇଁ ଦରକାର। कोई ବି କିଛି ବି କାମ ଆମେ ଆରମ୍ଭ କରିବା ପୂର୍ବରୁ ଆମକୁ ପୁଞ୍ଜିର ଦରକାର ପଡ଼ିଥାଏ, ପଇସା ଦରକାର ପଡ଼ିଥାଏ। ହେଇପାରେ ସମସ୍ତଙ୍କ ପାଖରେ ପଇସା ନ ରହିପାରେ। ସେଥିପାଇଁ ସରକାର ବି ଆଗେଇ ଆସିଛନ୍ତି, ବ୍ୟାଙ୍କ ମାନେ ବି ଆଗେଇ ଆସିଛନ୍ତି। ଏଇ ଯୋଉ ଆଜି ଆମେ SHG ମେଳା କରୁଛୁ, ତାର ଗୋଟେ ପରିଚୟ ଯେ ଆପଣମାନେ ବ୍ୟାଙ୍କର ଯୋଉ ସ୍କିମ୍ ଅଛି, ସେ ସ୍କିମ୍ ଅନୁସାରେ ଆମେ ଆପଣଙ୍କୁ ଋଣ ଉପଲବ୍ଧ କରିବୁ। ଆପଣ ସେ ପଇସାର ଉପଯୋଗ କରି କିଛି ନା କିଛି ପ୍ରଡକ୍ଟ ବନେଇବେ, କିଛି ନା କିଛି ଉତ୍ପାଦ ବନେଇବେ, ତାକୁ ମାର୍କେଟିଂ କରିବାରେ ବି ଆମେ ସାହାଯ୍ୟ କରିବୁ। ସରକାର ବି ସାହାଯ୍ୟ କରୁଛନ୍ତି ସେଥିରେ। ଆଉ ସେଥିରେ ଯାହା ମୁନାଫା ହବ ତାହାକୁ ଆପଣମାନେ ସମସ୍ତେ ବାଣ୍ଟିକି ନେବେ, ତା ଦ୍ୱାରା ସମସ୍ତଙ୍କର ଘରେ ଘରେ ରୋଜଗାର ବଢ଼ିବ। ତ ସ୍ୱାଧୀନତା ପରେ ଏ ଜିନିଷ ଧୀରେ ଧୀରେ ଆରମ୍ଭ ହେଉଥିଲା, ବର୍ତ୍ତମାନ ଇଏ ବହୁତ ବଡ଼ ପରିମାଣରେ ଆରମ୍ଭ ହେଉଛି। ଆଉ ଓଡ଼ିଶା ସରକାର ଏଥିରେ ଅଗ୍ରଣୀ ଭାଗ ନେଇଛନ୍ତି। ଯୋଉ ମିଶନ ଶକ୍ତି ହେଇଛି, ସେ ବର୍ତ୍ତମାନ ଦୁନିଆରେ ନାଁ କରିସାରିଲାଣି। ଆଜି ଆପଣ ଜାଣିଥିବେ, ଯୋଉ G20 ହଉଛି ଦିଲ୍ଲୀରେ ମିଟିଂ, ସେଥିରେ ଆମର ମା ଭଉଣୀମାନେ ଯାଇଛନ୍ତି ମାଣ୍ଡିଆକୁ କେମିତି ମାଣ୍ଡିଆର ପ୍ରଡକ୍ଟ ବନେଇ କ'ଣ କ'ଣ ମାଣ୍ଡିଆରୁ ବନିପାରିବ, କ'ଣ କ'ଣ ଖାଇବା ହେଇପାରିବ, କିପରି ସୁସ୍ୱାଦୁ ଖାଇବା ହେଇପାରିବ, ସେମାନେ ବୁଝିବାକୁ ଯାଉଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କର ଦକ୍ଷତା ଅଛି, ସମସ୍ତମାନେ ନିଜ ନିଜ ଦକ୍ଷତାରେ କରିପାରିବେ। ଆପଣ ୟୁନିୟନ ବ୍ୟାଙ୍କକୁ ଆପଣଙ୍କର ସାଥୀ ଭାବନ୍ତୁ, ଆଉ ୟୁନିୟନ ବ୍ୟାଙ୍କରେ ଯାହା ବି ଆପଣଙ୍କର ବ୍ୟାଙ୍କ ରିଲେଟେଡ ବା ବ୍ୟାଙ୍କ ସମ୍ବନ୍ଧିତ ଆପଣଙ୍କର ପଇସା ପତ୍ର ସମ୍ବନ୍ଧିତ ଯାହା କାରବାର, ସେ କାରବାର କରିବା ପାଇଁ ୟୁନିୟନ ବ୍ୟାଙ୍କ ଆପଣଙ୍କୁ ଆଗେଇ ଆସିବ। ୟୁନିୟନ ବ୍ୟାଙ୍କରେ ଆପଣ ଆପଣଙ୍କର ପଇସା ଜମା କରିପାରିବେ, ଆପଣ ଋଣ ଚାହିଁଲେ ଋଣ ନେଇପାରିବେ। ତ ସେଭିଙ୍ଗସ୍ ଆକାଉଣ୍ଟ ଖୋଲୁଛୁ ପଚାଶ ଟଙ୍କା, କାହିଁକିନା ଆପଣ ଯେଉଁ ପଇସା ରୋଜଗାର କରିବେ ତାକୁ କିଛିଟା ଖର୍ଚ୍ଚ କଲା ପରେ କିଛିଟା ସଞ୍ଚୟ ବି କରିବା ଦରକାର। ସଞ୍ଚୟ କରିବା ଆମେ ଆମର ଆଗ ପିଢ଼ି ପାଇଁ, ନିଜର ବିଜନେସ୍ ବଢ଼ାଇବା ପାଇଁ। ତ ଯେତେ ସତ୍ୟବ୍ରତ କହିଲେ ଯେ ଆପଣ ଯଦି ଏଇ ଲୋନ୍ ନେଇ ଯେତେ ଜଲ୍ଦି ଆପଣ ଉତ୍ପାଦନ କରିକି ତାକୁ ବିକ୍ରି କରିକି ଯଦି ଲୋନ୍ ଆପଣ ସୁଝି ଦେଉଛନ୍ତି, ଆମେ ଆହୁରି ଅଧିକା ଲୋନ୍ ଆପଣଙ୍କୁ ଦେବୁ। ବଟ୍ ଏଇଟା କେବଳ ଆରମ୍ଭ, ଆଉ ଆକାଶ।
ଏହି ଋଣ ମେଳାରେ ସ୍ୱୟଂ ସହାୟକ ସଂଘର ସଭାନେତ୍ରୀ, ସମ୍ପାଦିକା, ସଭ୍ୟା ଯୋଗ ଦେଇଥିଲେ। ଏଥିରେ ଗିରିସୋଲା ପୋଲାମା ମନ୍ଦିର କମିଟି ଓ ଭଦ୍ର ବ୍ୟକ୍ତି ସହଯୋଗ କରିଥିଲେ।